ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ପ୍ରିୟ କଳାକାର ଦଶରଥ ବେହେରା। ନିଷାନ୍ କ୍ରିଏସନ୍ର କବିତା ପସରା କାର୍ଯ୍ୟକ୍ରମକେ ଆପଣମାନକେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ। ବର୍ତ୍ତମାନ ପରିସ୍ଥିତିରେ ଆମର ପିଲା ଛୁଆମାନେ ଯେନ୍ ମୋବାଇଲ ନିଶାଟା ଲାଗି ରହିଛେ, ତ ସେ ଉପରେ ମୁଇଁ ଗୋଟେ ଛିଟିଆ ପ୍ରୟାସ କରିଛେଁ। ଆଉ ତାର ଉପରେ ମୁଇଁ ଗୋଟେ ବ୍ୟଙ୍ଗ କବିତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରବାକେ ଯାଉଛେଁ। ଯଦି ମୋର୍ କବିତାଟା ଆପଣମାନକେ ପସନ୍ଦ ଲାଗ୍ବା, ତାହେଲେ ନିଷାନ୍ କ୍ରିଏସନ୍ କବିତା ପସରା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ବହୁ ସଂଖ୍ୟାରେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ବୋଲିକରି ମୋର ଆଶା। ତ ଆସନ୍ ଶୁଣମା ଗୋଟେ କବିତା। କବିତାର ଶୀର୍ଷକ ହଉଛେ ଜୀବନ ଏକା ଗୁଟେ ନାଟ୍। ଜୀବନ ଏକା ଗୁଟେ ନାଟ୍ ଭାଇ, ଇ ଜୀବନ ଏକା ଗୁଟେ ନାଟ୍। ଇଥି ବୁଆର କଥାକେ ପିଲା ନେଇ ମାନୁଛେ, ସବୁବେଲେ କାଟ ଛାଟ, ସବୁବେଲେ କାଟ ଛାଟ। ଇ ଜୀବନ ଏକା ଗୁଟେ ନାଟ୍ ଭାଇ, ଇ ଜୀବନ ଏକା ଗୁଟେ ନାଟ୍। ରାଏତ ସାରା ଖାଲି ମୋବାଇଲ ଦେଖୁଛେ, ଖେଲୁଛେ ପବଜି ଗେମ୍। ରାଏତ ସାରା ଖାଲି ମୋବାଇଲ ଦେଖୁଛେ, ଖେଲୁଛେ ପବଜି ଗେମ୍। ଅବଶ୍ୟ ପବଜି ଗେମ୍ଟା ବର୍ତ୍ତମାନ ବ୍ୟାନ୍ ହେଇଯାଇଛେ, କିନ୍ତୁ ତାର ଜାଗାରେ ଫ୍ରି ଫାୟାର ଆଉ ଫୌଜି ଗେମ୍ଟା ଚାଲିଛେ। ତ ରାଏତ ସାରା ଖାଲି ମୋବାଇଲ ଦେଖୁଛେ, ଖେଲୁଛେ ପବଜି ଗେମ୍। ପଢ଼ାପଢ଼ି କଥା ତ ଦୂରର କଥା ଭାଇ, ସକାଳ ପାଇଲେ ବି ତାର ନିନ୍ଦ କେ ରଖିଛେ କାଏମ, ତାର ନିନ୍ଦ କେ ରଖିଛେ କାଏମ। ଯଦି କେବେ ଦୁଇ ପଦ ଗାଲି ଦେଲେ ଚାଲି ଯାଉଛେ ବାଟେ ବାଟ। ଇ ଜୀବନ ଏକା ଗୁଟେ ନାଟ ଭାଇ, ଇ ଜୀବନ ଏକା ଗୁଟେ ନାଟ। ମା ବୁଆ ଗୁଟେ ହେଇଛୁ ବୋଲି ଭାଇ କେତେ ଚିନ୍ତା ଆମେ କରୁଛୁ। ମା ବୁଆ ଗୁଟେ ହେଇଛୁ ବୋଲି ଭାଇ କେତେ ଚିନ୍ତା ଆମେ କରୁଛୁ। କେନ୍ତା କରି ପିଲା ଲାଇନ କେ ଆଏବା ଭାଲି ଭାଲି ଖାଲି ମରୁଛୁ, ଆମେ ଭାଲି ଭାଲି ଖାଲି ମରୁଛୁ। ତାର ଚଲନ ଦେଖି ମୁଇଁ ଦିନେ ରାଗି ଗଲି, ତାର ଚଲନ ଦେଖି ମୁଇଁ ଦିନେ ରାଗି ଗଲି, ଉଲ୍ଟା ମତେ କରିଦେଲା ଛାଟ। ଇ ଜୀବନ ଏକା ଗୁଟେ ନାଟ ଭାଇ, ଇ ଜୀବନ ଏକା ଗୁଟେ ନାଟ, ଇ ଜୀବନ ଏକା ଗୁଟେ ନାଟ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।